ଜାଣିନାହାନ୍ତି ମତେ। ମଣିଷ ହାଣି ହାଣି ମୋ ମନ୍ତ୍ରୀ। ଆରେ, ଏଗୁଡାକ ମୋର କଣ କରିବେ? ଦରକାର ପଡ଼ିଲେ ପୋଲିସ ଲଗେଇ ଏଗୁଡାକୁ ଆଖି ବୁଜା ଗୁଳି ଚାଳନା କରିପାରିବି।
ବାବା, ତମେ କଣ ଜାଣିଛ କି? ଭୋଟ ମାଗିଲା ବେଳକୁ ନନା, ନାନୀ, ମଉସା, ମାଉସୀ କହି ଆଣ୍ଠୁଏ ପେଟେଇ ତେଲ ମାରିବ।
ଲକି!
ଆଉ ଭୋଟ ପାଇସାରିଲା ପରେ ସେମାନଙ୍କ ଉପରେ ଜୁଲୁମ କରିବ, ଜୁଲୁମ।
ଲକି, ତୁ କାହା ସାମ୍ନାରେ ଠିଆ ହୋଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ମୁଁ ଜାଣିଛି। You are my father.
Lucky!
ଏଇଠି ବିଟୁ ଦେବ କହିଦେବି, ବିପକ୍ଷ ପ୍ରାର୍ଥୀ ବିଜୟ ଗଡ଼ସେନକୁ ତମେ ହିଁ ମର୍ଡର କରିଛ।
ନାଇଁ ରେ।
ଆରେ, ମୁଁ ସେମାନଙ୍କୁ ସବୁ ସତ କଥା କହିଦେବି।
ଲକି, ନାଇଁ ରେ, ତୁ ସେମିତି କର ନା। ଆରେ, ସେମିତି କଲେ ମୋ ମନ୍ତ୍ରୀ ପଦ ଚାଲିଯିବ।
ଚାଲିଯାଉ।
ଆରେ, ମତେ ଜେଲ ହେଇଯିବ ଲକି।
ସେସବୁ ମୁଁ କିଛି ଜାଣିନି। ଚାଲି ମୁଁ ସେମାନଙ୍କୁ
ଆରେ ନାଇଁ, ଶୁଣ ଶୁଣ ବାବା। ଆରେ ବାବା, ତୁ ସେମିତି କର ନା ରେ। ଆରେ, ମୁଁ ପରା ତୋ ବାବା। ତୋର ଯାହା ଦରକାର ତୁ ମତେ କହ, ମୁଁ ଦେବି।
ତାମାନେ ମୁଁ ଯାହା କହିବି ଦବ?
ହଁ, ସିଓର ଦେବି।
ଠିକ ଅଛି। କେତେ ମାଗିଲେ ହବ? ହଁ ବାବା, ମୋର କିଛି ମନି ଦରକାର।
ହଁ।
ଆଉ ଯେତେ ମାଗିବି ଦେଇପାରିବ ତ?
ହଁ, ଦେବି ଆଉ।
ବେଶୀ ନୁହେଁ ପୁଅ, ମାତ୍ର 2 ଲକ୍ଷ। ପରେ ସେମାନଙ୍କୁ କହିଦେବି।
ନାଇଁ, ମୁଁ ଦଉଛି। ଏଇ ନେ, 2 ଲକ୍ଷ ଟଙ୍କା ଅଛି।
2 ଲକ୍ଷ ଟଙ୍କା, ବାহ! ହୋଟେଲ ଯିବି, ବାର ଯିବି, ମସ୍ତି କରିବି। ବାବା, you are my great ବାବା, you are my great. ହଁ ବାବା, ସେମାନେ କଣ ଆମ ଦୁଆରେ ଗହଳି କରୁଛନ୍ତି? ଆଉ ଯଦି ପାରିବ ତ ବମିଂ କରି ଉଡ଼େଇ ଦେବି କି?
ଲକି, ଆରେ ବାବା, ଆରେ ତୋର ସେ ସବୁ କରିବା କିଛି ଦରକାର ନାହିଁ। ତୁ ଯା, ମାଲ ପି, ମସ୍ତି କର, ଯା।
ଓକେ ବାବା, ଠିକ ଅଛି, ଗୁଡ୍ ବାଏ।
ଏଇଟା ଶଳା ଅଣ୍ଟି ଛୁରୀ ହୋଇ ତଣ୍ଟି କାଟିବାକୁ ବସିଲାଣି। ଏଇଟା ଖାଲି ଯଦି ମୋ ପୁଅ ହେଇନଥାନ୍ତା, ଏଇଟାକୁ ରାସ୍ତାରୁ ହଟେଇବାକୁ ମତେ ବେଶୀ ସମୟ ଲାଗନ୍ତାନି। ହଁ, ବେଶୀ ସମୟ ଲାଗନ୍ତାନି।
ବାବା, ବାବା, ଆମ ଗେଟ୍ ସାମ୍ନାରେ ପବ୍ଲିକ ମିଡିଆ ଆପଣଙ୍କ ନାଁରେ ଅପପ୍ରଚାର କରୁଛନ୍ତି। ଖାଲି ଅର୍ଡର ଦିଅନ୍ତୁ ବାବା, ସେ ଶଳାଗୁଡ଼ାଙ୍କୁ ପୋକ ମାଛି ଭଳି ସୁଟ୍ କରିଦେବି।
ତୁ ସେମିତି କରନା।
ବାବା।
ସେମିତି କଲେ ବରଂ ଆମର କ୍ଷତି ହବ, ଲାଭ କିଛି ହବନି ରେ।
ବାବା।
ବରଂ ତୁ ଗୋଟେ କାମ କର।
ବାବା।
ଯାଇକି ଦେଖ ସେମାନଙ୍କର ଲିଡର କିଏ, ଆଉ କଳେ ବଳେ କୌଶଳେ ତୁ ତାକୁ ମୋ ପାଖକୁ ନେଇ ଆ। ଆଉ ଶୁଣ, ଯେମିତି ସାମ୍ବାଦିକ ମାନେ ଏ ଭିତରକୁ ନ ଆସନ୍ତି।
ଠିକ ଅଛି ବାବା।
ବି କେୟାରଫୁଲ।
ଧପ ଧପ ଆଜ୍ଞା, କଣ କରିବା? ମୋର ତଳୁ ଉପର ଯାଏ ଝାଳରେ ପୁରା ଗାଧେଇ ପଡ଼ିଲେଣି। କଣ ଗୋଟେ କରନ୍ତୁ ଆଜ୍ଞା।
ମନ୍ଥର, ଆରେ କିଛି ଗୋଟେ ଉପାୟ କର ମନ୍ଥର। ସେ ବିଜୟ ଗଡ଼ସର ମର୍ଡର କେସର ପୋଲିସ ଇନଭେଷ୍ଟିଗେସନ ସତ୍ତ୍ୱେ ବି ପବ୍ଲିକଙ୍କର ଜମା ଡାକି କମୁନି।
ତାଙ୍କର ନେତା ସାଜିଛି ସେଇ ଶଳା ପତିଆ ପ୍ରଧାନ।
ମନ୍ଥର।
ତା ସହ କଳେ ବଳେ କୌଶଳେ ବନ୍ଧୁତା ଯୋଡ଼ି ଦିଅନ୍ତୁ ଆଜ୍ଞା।
ଆରେ, ତମେ କେଉଁ ପ୍ରକାର ବନ୍ଧୁତା ଯୋଡ଼ିବା କଥା କହୁଛ?
ଯାହାର ବଂଶ ବୁନିୟାଦି ଠିକ ନାହିଁ, ସେ ସ୍କୁଲ ଦୁଆର ମାଡ଼ିଛି କି ନାହିଁ ଜଣା ନାହିଁ, ସିଏ ପୁଣି ମନ୍ତ୍ରୀ ଘର ବୋହୂ ହବ? ତୋ ମୁଣ୍ଡରେ କିଛି ଅଛି ନା ନାହିଁ?
ଓହୋ, ଆ ରାମବାବୁ ପାଠ ପଢି କଣଟା ତାଡ଼ି ପକେଇଛନ୍ତି କି?
ମନ୍ତର।
ଆଉ ସିଏ ପରା ଦଶମରେ 10 ଥର ଫେଲ, ଏଥିରେ ପୁଣି ବାର ବୁଲା ବାପେରା। ଏଇଠି ଯାହା ମନ ତା ହେଉ, ବାଘଟା ଚଢି ଦିଅନ୍ତୁ ଆଜ୍ଞା। ମନ୍ତର ମନ୍ତର ଆସୁଛି ରେ, ଯାହା କରିବା କଥା ଶୀଘ୍ର କରନ୍ତୁ।
କିନ୍ତୁ
ଇଏ କିନ୍ତୁ କଣ? ଏଇଟା ଠିକ ବାଟ।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ବିଜୟ ଗଡ଼ସା ମର୍ଡର ଆସାମୀ ଧରା ପଡ଼ିଲାନି କାହିଁକି?
ଆରେ, ପୋଲିସ ଇନଭେଷ୍ଟିଗେସନ କରୁଛି। ଆଉ ଯିଏ ମର୍ଡର କରିଛି ସିଏ କଣ ଏତେ ଜଲ୍ଦି ଧରା ପଡ଼ିଯିବ?
ଆପଣଙ୍କ ଦଳର, ଆପଣ ଯେତେବେଳେ ସାମିଲ ନଥିବେ ତାହେଲେ କିଏ କହିବ?
ପଦିଆ, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଆରେ, ଜାଣିପାରୁଛି ବୋଲି ତ ଧର୍ମଘଟ ଆରମ୍ଭ କରିଛି।
ମୋ ବାପାଙ୍କ ଉପରକୁ ଆଙ୍ଗୁଳି ଦେଖେଇ କଥାବାର୍ତ୍ତା କଲେ ମୁଁ ତୋର ହାତ ଦିଟା କାଟିଦେବି।
ପଦିଆ ଦେହରେ ଟିକିଏ ବି ଯଦି ଆଞ୍ଚ ଆସେ, ତାହେଲେ ମୁଁ ତତେ ଫାଶୀ ଖୁଣ୍ଟରେ ଝୁଲେଇବି। ଆରେ, ଜନତା ଜନାର୍ଦ୍ଦନଙ୍କ ପାଇଁ ମୁଁ ମନ୍ତ୍ରୀ, ଆଉ ସେମାନଙ୍କ ଦେହରେ ହାତ ଦେବା ତ ଦୂରର କଥା, ସେମାନଙ୍କ ଆଖିରୁ ଯଦି ଟିକିଏ ବି ଲୁହ ବହେ, ତାହେଲେ ମୁଁ ସତ କହୁଛି, ମୁଁ କେବେ ବି ବରଦାସ୍ତ କରିପାରିବିନି।
ଆରେ, ଏମାନେ।